ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବାଲିତୁଠ ପଞ୍ଚାୟତରେ ବିଜେଡି କର୍ମୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ଏକ ପ୍ରସ୍ତୁତି ବୈଠକ, ଯାହାକୁ ନେଇ ଦଳୀୟ କର୍ମୀଙ୍କ ମହଲରେ ଉତ୍କଣ୍ଠା ଖେଳିଯାଇଥିବା ବେଳେ ଦଳ ଭିତରେ କିଛି କୁଚକ୍ରୀ ଗୋଷ୍ଠୀଙ୍କ ପ୍ରବେଶକୁ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଆଶଙ୍କା ପ୍ରକାଶ ପାଇଛି। ଅଭିଯୋଗ ଆସିଛି କି କିଛି ଲୋକଙ୍କ ପରିବାର ଅନ୍ୟ ଦଳର ହୋଇଥିବା ବେଳେ ତାଙ୍କର କିଛି ଅନ୍ତରଙ୍ଗ ବ୍ୟକ୍ତିମାନେ ଦଳ ଭିତରେ ରହି ବିଶୃଙ୍ଖଳା ସୃଷ୍ଟି କରିବା ସହିତ ଦଳୀୟ କନ୍ଦଳରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ଯାହାକୁ ନେଇ ଆଶଙ୍କା ଭିତରେ ରହିଛନ୍ତି ବାଲିତୁଠ ପଞ୍ଚାୟତର ବିଜେଡି କର୍ମୀ। ଏଥିପ୍ରତି ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକ ରଘୁନନ୍ଦନ ଦାସଙ୍କୁ। ଲକ୍ଷ୍ୟ ରହିଛି କିଛି ବିଶୃଙ୍ଖଳିତ କର୍ମୀଙ୍କ ପାଇଁ ସାରା ଓଡ଼ିଶାବାସୀଙ୍କ ପ୍ରିୟ ଭାଜନ ହୋଇଥିବା ବିଜେଡି ଦଳ ବାଲିତୁଠ ପଞ୍ଚାୟତରେ ପୂର୍ବର ପରାଜୟକୁ ଭୁଲି ଚଳିତ ନିର୍ବାଚନରେ ବିଜୟ ହାସଲ କରିବା ପାଇଁ। ଏନେଇ ବାଲିତୁଠ ପଞ୍ଚାୟତରେ ଥିବା କଦମ୍ବ ମଠଠାରେ ପଞ୍ଚାୟତ ସ୍ତରୀୟ କର୍ମୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ପ୍ରସ୍ତୁତି ବୈଠକରେ ସଭାପତିତ୍ୱ କରିଥିଲେ ସ୍ଥାନୀୟ ଅଞ୍ଚଳର ବିଜେଡି ଦଳର ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ ମିଶ୍ର। ଏହି ବୈଠକରେ ଦଳୀୟ କର୍ମୀମାନଙ୍କ ସର୍ବସମ୍ମତିକ୍ରମେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରକାଶ ପରିଡ଼ାଙ୍କ ନାମ ଘୋଷଣା କରାଯାଇଥିବା ବେଳେ ସମିତି ସଭ୍ୟ ଭାବରେ ପ୍ରଶାନ୍ତ ପଲାଇଙ୍କ ନାମ ଘୋଷଣା କରାଯାଇଛି, ଯାହାକୁ ନେଇ ଦଳୀୟ କର୍ମୀଙ୍କ ଭିତରେ ଏକ ଆନନ୍ଦର ମାହୋଲ ସୃଷ୍ଟି ହୋଇଥିବା ବେଳେ ଆଗାମୀ ପଞ୍ଚାୟତରେ ଏହି ଦୁଇ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ସମସ୍ତେ ପ୍ରତିଜ୍ଞା କରିଛନ୍ତି।
ନା, ଆମର ଯେଉଁ ମୁଁ ପୁରୁଣା ବିଜେଡ଼ି, ତେଣୁ ତିନି ପିଢ଼ି ହେଲା ଆମର ବିଜେଡ଼ି। ତେଣୁ ଏଇ ଯେଉଁ ସରପଞ୍ଚ ଇଲେକ୍ସନରେ ଆମେ ହାରିଯାଇଛୁ, ତେଣୁ ଏ ଯେଉଁ ସରପଞ୍ଚ ଇଲେକ୍ସନ ଆସୁଛି, ତେଣୁ ଏଥିରେ ବିଭିନ୍ନ ପ୍ରକାର କୁଚକ୍ରୀ ଲୋକ କେମିତି ଛିନଭିନ କରିଦେବା ପାଇଁ ବସିଛନ୍ତି। ତେଣୁ ସେତିକ ନହେବ, ତେଣୁ ଟିକେ ଆମର ସ୍ଥାନୀୟ MLA ଏବଂ ଆମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଟିକେ ଯଦି ଧ୍ୟାନ ଦେବେ ତାହେଲେ ଭଲ ହୁଅନ୍ତା। ନହେଲେ ପୁଣି ଆର ଇଲେକ୍ସନରେ ଯେମିତି ହାରିଥିଲୁ ସେମିତି ହାରିଯିବୁ ଆଉ।
ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।